କଳାହାଣ୍ଡି ଜିଲ୍ଲାର ନୂତନ ଏସପି ଭାବରେ ଡକ୍ଟର ଶ୍ରବଣ ବିବେକ ଏମ,ଆଇପିଏସ ଅଫିସର ଭାବରେ ଯୋଗଦାନ କରିଛନ୍ତି। 2015 ବ୍ୟାଚ୍ର ଏହି ଯୁବ ଆଇପିଏସ୍ ଅଧିକାରୀ ନିଜର ଡାକ୍ତରୀ ଶିକ୍ଷା ସମାପ୍ତ କରିବା ପରେ 5 ବର୍ଷ ଧରି ଡାକ୍ତର ଭାବରେ କାର୍ଯ୍ୟ କରିବା ସହ 2015 ମସିହାରେ ଭାରତୀୟ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇ ଆଇପିଏସ୍ ପାଇଥିଲେ। ପ୍ରଥମ ନିଯୁକ୍ତିରେ ଡିଏସ୍ପି ଓ ଏଥିପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଏସ୍ପି ଭାବରେ ସୁଚାରୁ ରୂପେ ନିଜ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ଜିଲ୍ଲା ପୁଲିସ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏସ୍ପି ଏହି ଅବସରରେ ଜିଲ୍ଲାରେ ଭୌଗୋଳିକ ସ୍ଥିତି, ଇତିହାସ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ଏଥିସହ ଜିଲ୍ଲାରେ ଏସ୍ପି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ, ଅପରାଧ ନିୟନ୍ତ୍ରଣ, ମାଓବାଦୀ ଦମନ ସହ ସାଇବର ଅପରାଧ ରୋକିବା ଦିଗରେ ଦୃଷ୍ଟି ଦେବେ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ଅତିରିକ୍ତ ଏସ୍ପି ଶ୍ରୀ ଗୋପୀନାଥ ମଣିପାତ୍ର ଉପସ୍ଥିତ ଥିଲେ। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।